ଶନିବାର ଦିନ ରୁଦ୍ରାବତାର ଭୈରବ ଓ ଶନିଦେବଙ୍କ ପୂଜା ଦିନ ଅଟେ। ଶନିଦେବ ଭଲ କାର୍ଯ୍ୟକୁ ପୁରସ୍କାର ଓ ଖରାପ କାର୍ଯ୍ୟକୁ ଦଣ୍ଡ ଦେଇଥାନ୍ତି। ତେଣୁ ମାନ୍ୟତା ରହିଛି ଯେ ଏହି ଦିନ ବ୍ରତ ଓ ପୂଜା ପାଠ ଦ୍ୱାରା ସବୁ ଅସୁବିଧା ଦୂର ହୋଇଥାଏ। ହେଲେ ଯଦି ଶନିବାର ଦିନ ଏହି କାମ କରିବେ, ଶନିଦେବ କ୍ରୋଧିତ ହେବେ। ଫଳରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ଶନିବାର ଦିନ ମଦ ପିଅନ୍ତୁ ନାହିଁ। ଏହା ଯୋଗୁଁ ଆପଣଙ୍କ ଜୀବନରେ ବହୁ ପ୍ରକାର ଅସୁବିଧା ଆସିପାରେ। ପୂର୍ବ, ଉତ୍ତର ଓ ଐଶାନ୍ୟ କୋଣକୁ ଯାତ୍ରା କରିବା ମନା। ବିଶେଷ କରି ପୂର୍ବ ଦିଗକୁ ଯାତ୍ରା ନ କରିବା ଭଲ। ନିହାତି ଯିବାକୁ ପଡ଼େ ତ ଅଦା ଖାଇ କରି ଯାତ୍ରା କରନ୍ତୁ। ପ୍ରଥମେ 5 ପାଦ ଓଲଟା ଚାଲନ୍ତୁ। ବାପଘରୁ ଶନିବାର ଦିନ ଝିଅ ଆସିବା ଠିକ୍ ହୋଇନଥାଏ। ଶନିବାର ଦିନ ଲୁହା, କାଠ, ତେଲ, କୋଇଲା, ଚମଡ଼ା, କଳା ଖସା, ତିଳ, କଳା ଜୋତା, ଲୁଣ କିଣନ୍ତୁ ନାହିଁ, ନଚେତ୍ ବିନା କାରଣରେ ଜୀବନରେ ବାଧା ଆସିବ। ଏହି ଦିନ ବାଳ ଓ ନଖ କାଟିବା ମନା। ଶନିବାର ଦିନ ଦୁଧ, ଦହି ଖାଇବାରୁ ବିରତ ହେବା ଦରକାର। କୁହାଯାଏ ଏହି ଦିନ ଏହିସବୁ ଖାଦ୍ୟ ଖାଇବାର ଅଛି ତ ହଳଦୀ କିମ୍ବା ଗୁଡ଼ ମିଶାଇ ଖାଆନ୍ତୁ। ଏହି ଦିନ ବାଇଗଣ, ଆମ୍ବ ଆଚାର ଓ ଲାଲ ଲଙ୍କା ମଧ୍ୟ ଖାଇବା କଥା ନୁହେଁ। ଶନିବାର ଦିନ କେବେ ବି ମିଛ କୁହନ୍ତୁ ନାହିଁ। ଏମିତି କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ ମହିଳା, ଗରିବ, ସଫାଇ କର୍ମୀକୁ ଅପମାନ କରିବା କଥା ନୁହେଁ। ଶନିବାର ହଳଦୀ ରଙ୍ଗର ଜିନିଷ ଦାନ କରନ୍ତୁ, ନଚେତ୍ ଶନିଦେବ ଅପ୍ରସନ୍ନ ହୋଇଥାନ୍ତି।